ଅସଲ ରୂପଟା ତୁ ଦେଖେଇଦେଲୁ ନା। କୁକୁର ଲାଙ୍ଗୁଡ଼ କେବେ ସିଧା ହୁଏନି ବୋଲି ଏ କଥା ସମସ୍ତେ ଜାଣିଛନ୍ତି, ହେଲେ ସେ କଥାଟାକୁ ତୁ ଆଜି ଏଠି ପ୍ରମାଣ କରିଦେଲୁ। ବେଇମାନ! ଯୋଉ ଥାଳିରେ ଖାଇଲି ସେ ଥାଳିଟା କଣା କରିଦେଲୁ। ବିଶ୍ୱାସଘାତକ! ଆମ ଟଙ୍କା ଚୋରି କଲୁ, କଣ ପାଇଁ ଏମିତି କଲୁ? ତ ପଚାରୁଛି, କଣ ପାଇଁ ଏମିତି କଲୁ? ସେମାନେ ତମର କେତେ ବିଶ୍ୱାସ କରିଥିଲେ, ଭରସା କରିଥିଲେ, ତାଙ୍କ ବିଶ୍ୱାସକୁ ଅବିଶ୍ୱାସରେ ପରିଣତ କରିଦେଲୁ। କାହିଁକି ଏମିତି କଲୁ? ମୁଁ ପଚାରୁଛି, କାହିଁକି ଏମିତି କଲୁ କହ।
ମୁନି, ତୁ କଣ ପାଗଳି ହେଇଗଲୁଣି? ତୋ ବାପା ବୟସର ଲୋକଟାକୁ ତୁ ଗୋଇଠା ମାରୁଛୁ? ମୁନି, କଣ ହଉଛି ଏସବୁ?
ଏଟା ଚୋର ଡକାୟତ ଏଇଟା। ଏ ମତେ ବହୁତ ବିଶ୍ୱାସ କଲା କାରଣ ମାମା ସବୁବେଳେ ତ କଣ କହୁଥିଲ? ସବୁବେଳେ ମତେ କଣ କହୁଥିଲ? ମଣିଷ ଚିହ୍ନିବା ତମର କେବେ ଭୁଲ ହୁଏନି କହୁଥିଲ ନା? କଣ କରୁଛି ଜାଣିଛ? ସେ ଆମ ଘରୁ ଟଙ୍କା ଚୋରି କରି ପଳେଇ ଯା ବସିଥିଲା। ଏଇ, ସେ ଗଣ୍ଠିରୁ ଭେଣିଟା ବାହାର କର, ବାହାର କର କହୁଛି, ବାହାର କର ବେ। ଦେଖିଲ, ବିଶ୍ୱାସ ହେଲା ତ? ସେଇଥିପାଇଁ ତାକୁ ମୁଁ ପିଟୁଥିଲି, ଖାଲି ମିଛରେ କଣ ମାରୁଥିଲି? ଦେଖ ଦେଖ, ଏଟା କେମିତିକା ଚୋର ଏଇଟା ଦେଖ।
ଜଗନ, ମୁଁ ଏ କଣ ଦେଖୁଛି? ତୁ ଟଙ୍କା ଚୋରି କରି
ତା ପାଟିରୁ କିଛି କଥା ବାହାରିବନି ମାମା, ମୁଁ ତ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ଜଣେ ଆଇପିଏସ୍ ଅଛି, ଚୋରି କରୁଥିଲା, ଆଜି ସେ ମତେ ଚିହ୍ନିବ। ଗୋଟେ ଆଇପିଏସ୍ ଚୋରି କରିବା କେତେ ଯେ ଭୟଙ୍କର ହୁଏ। ମୁଁ ପୋଲିସ ଷ୍ଟେସନ ଫୋନ କରୁଛି, ତ ଅବସ୍ଥା ପରେ ମୁଁ ସାଂଘାତିକ କରିଦେବି। ଅପେକ୍ଷା କର, ରହ, ଦେଖ କଣ କରୁଛି। ରହ, ଗୋଟେ ମିନିଟ୍ ଟାଇମ୍। ହଁ, ପ୍ଲିଜ।
ସତ କହ ଜଗନ।
ମତେ ମୋ କାମ କରିବାକୁ ଦିଅ, ହେଲା? ଦୟା ଦେଖ।
କଣ ପାଇଁ ତୁ ଏମିତି କାମ କଲୁ? କାହିଁକି ମୋ ବିଶ୍ୱାସକୁ ଭାଙ୍ଗି ଦେଲୁ?
ହ୍ୟାଲୋ।
ୟା ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ତୋ ଆଖି ସାମ୍ନାରେ ରୁହେ, ତୁ ଦିନେ ବି ହାତ ମାରିନୁ। ଆଜି ଏମିତି କି ପରିସ୍ଥିତି ପଡ଼ିଲା ଯେ ତୁ ବାଧ୍ୟ ହେଇ ଚୋରି କଲୁ?
ସେ କିଛି କହିପାରିବନି ମାମା, ତା ପାଟିରୁ ଗୋଟେ ଶବ୍ଦ ବି ଆଉ ବାହାରିବନି। ହାଜତ ଭିତରେ ପୁରେଇ ଦେଲେ ଦି ଚାରିଟା ପୋଲିସିଆ ମାଡ଼ ବାଜିଗଲେ ସବୁ ସତ କଥାଟା ଭୋକ ଭୋକ କରି ବାନ୍ତି କରି ପକେଇବ। ଟୋଟାଲ ସବୁ କହିବି। ଜଣ ପରେ ଜଣଟା ପାଣି କରି ପିଟିବେ, ତା ଗୋଡ଼ ହାତ ପୁରା ଜଖମ ପୁରା ପଙ୍ଗୁ କରିଦେବେ। ଜୀବନରେ ସେ ଚୋରି ନା ଯେମିତି ଆଉ କେବେ ନଧରେ।
ନାଇଁ ମୁନି ନାଇଁ, ତୁ ସେମିତି କରନି। ଜଗନ ଟଙ୍କା ଚୋରି କରିବା ପଛରେ ନିଶ୍ଚୟ କିଛି କାରଣ ଅଛି। ଆମକୁ ସେ କାରଣ ଜାଣିବା ନିହାତି ଦରକାର।
ଗ୍ରାଣ୍ଡ ମାମା, କିଛି ବି କାରଣ ନାହିଁ। ଦେଖିବା ସେ ଗଣ୍ଠିଲି ଭିତରେ ଆଉ କଣ ଲୁଚେଇଥିବ, ନେଇକି ପଳେଇଥିବ। ଏଇ ଦେଲେ ସେ ଗଣ୍ଠିଲି ଦେବେ। Oh my God! ଓ ଛିଣ୍ଡା ଚପଲ ଦେଖ ମାମା, ଦେଖ ଗ୍ରାଣ୍ଡ ମାମା, ମୋ ଚପଲଟା ଛିଡ଼ିଗଲା ବୋଲି ତାକୁ ସେଥିରେ ଫୋପାଡ଼ି ଦେଇକି ଏଇଠି ଯାଇଥିଲି, ତାକୁ ବି ଚୋରି କରି ସେ ଗଣ୍ଠିରେ ପୁରେଇଛି। ଏଟା କୋଉ ଷ୍ଟାଣ୍ଡାର୍ଡର ଚୋର ହେସ୍।
ମୁନି, ମୁଁ ଗୋଟେ କଥା ବୁଝିପାରୁନି, ମତେ ଗୋଟେ କଥା ବୁଝେଇ ଦେ। ମାମା, ଯାହାର ନଜର 6 ଲକ୍ଷ ଟଙ୍କା ଉପରେ, ସିଏ ତୋର ଏଇ ଛିଣ୍ଡା ଚପଲକୁ ତା ପାଖରେ କାହିଁକି ସାଇତି ରଖିଛି? ଯୋଉ ଚପଲର କୌଣସି ମୂଲ୍ୟ ନାହିଁ, ସେ ତାକୁ ନେଇ କଣ କରିବ?
ପ୍ରକୃତି, ଚୋରର ପ୍ରକୃତି ଚୋରି କରିବା, ଛୋଟ ଜିନିଷ କି ବଡ଼ ଜିନିଷ ଚୋରି କରିବାଟା ସେମାନଙ୍କର ଅଭ୍ୟାସ ହେଇଗଲା। ତମେ ଜାଣିନ, ଏଇଟା ଗୋଟେ ତାଙ୍କର ରୋଗ, ଗୋଟାଏ ଡିଜିଜ୍।
ଆଉ କିଛି ନ ବୁଝି ନ ସୁଝି ସବୁ କଥାରେ ସନ୍ଦେହ କରିବାଟା ବି ଗୋଟାଏ ରୋଗ, ଗୋଟାଏ ଡିଜିଜ୍।
ମାମା, ତମେ ତ ଇନସଲ୍ଟ କରୁଛ, ମୁଁ ଛୋଟ ଛୁଆ ନୁହଁ, ମୁଁ IPS officer ହେଲିଣି।
ଏଇ IPS ଅଫିସରକୁ ମୁଁ ବୁଝେଇ ଦଉଛି, ତୋ ପାଖରେ ଛିଣ୍ଡା ଚପଲର କୌଣସି ମୂଲ୍ୟ ନାହିଁ ବୋଲି ତୁ ତାକୁ ଫିଙ୍ଗିଦେଲୁ, କିନ୍ତୁ ସେଇ ଚପଲକୁ ସେ ଅତି ଆଗ୍ରହର ସହିତ, ଅତି ଯତ୍ନର ସହିତ ତା ପାଖରେ ସାଇତି ରଖିଛି। ଆକୁ ଚୋରି କୁହନ୍ତିନି, ଆକୁ କୁହନ୍ତି ସ୍ନେହ, ପ୍ରେମ, ଭଲ ପାଇବା।
ମତେ ଯାହା ଲାଗୁଛି ମୁନି, ବୋହୂ ଯାହା କହୁଛି ଏକଦମ ଠିକ କହୁଛି।
ତୁ ତାକୁ ଏତେ ଘୃଣା କରୁଛୁ, ଭର୍ତ୍ସନା କରୁଛୁ, ଗାଳି ଦଉଛୁ, ମାଡ଼ ମାରୁଛୁ, ତାପରେ ବି ତୋର ସେ ଛିଣ୍ଡା ଚପଲକୁ ତା ପାଖରେ ସାଇତି ରଖି ସେ ପ୍ରମାଣ କରିଦେଲା ସେ ତୋତେ କେତେ ଭଲ ପାଏ।
ମ୍ୟାଡ଼ାମ ଥାନାକୁ ଫୋନ କରିଥିଲେ।
ହଁ, ଫୋନ କଲି, କାମ କରିଟା ଶୀଘ୍ର ଆରେଷ୍ଟ କରି ନେଇଯାଅ, ମୁଁ ପଛେ ଯାଇ କାମ ସାରି ପହଞ୍ଚୁଛି। ଯାଅ, ଶୀଘ୍ର ଲେଟ୍ କରି ଯାଅ।
ୟେସ୍
ନା, ତମେ ତାକୁ ଛୁଇଁ ପାରିବନି।
ମ୍ୟାଡ଼ାମଙ୍କ ଅର୍ଡର ମଧ୍ୟ ବାଧ୍ୟ ମା।
ତମେ ସେ ମ୍ୟାଡମକୁ ପଚାର କୋଉ କାରଣ ପାଇଁ ସେ ତାକୁ ଆରେଷ୍ଟ କରିବେ।
ସିଏ ଆମର ଟଙ୍କା ଚୋରି କରି ପଳେଇ ଯିବାକୁ ବସିଥିଲା, ମୁଁ ତାକୁ ନିଜେ ରେଡ୍ ହ୍ୟାଣ୍ଡରେ ଧରିଛି। ତା ପ୍ରମାଣ ମୁଁ ନିଜେ, I myself IPS Sohani Patjoshi. କଣ କହିଲି ତୁମକୁ ଶୁଭିଛି?
Yes Yes.
ନେଇଯାଅ।
10 minute. ସିଏ କୌଣସି ଟଙ୍କା ଏ ଘରୁ ଚୋରି କରିନାହିଁ, ତାର ପ୍ରମାଣ ମୁଁ ନିଜେ, I myself Nilima Patjoshi.
Madam କହୁଛନ୍ତି ଆରେଷ୍ଟ କର, ମ୍ୟାଡ଼ାମ ମା କହୁଛନ୍ତି ଛାଡ଼ିଦିଅ।
ମାମା, ବୁଝିପାରୁଛୁ କାହିଁକି ସେ ଲୋକଟା ସପୋର୍ଟ କରୁଛୁ? ମୁଁ ନିଜର ରେଡ୍ ହ୍ୟାଣ୍ଡରେ ଧରିଲି, ସେ ଆମ ଟଙ୍କା ଚୋରି କରି ପଳେଇ ଯିବା ବସିଥିଲା, ତାପରେ ମାମା ତୁମେ କହୁଛ।
ସେ ଟଙ୍କାଟା ତୁ ତାଙ୍କୁ ଦେଇଦେ, କାହିଁକି ନା ସେ ଟଙ୍କା ତୋର ନୁହଁ, ତାଙ୍କର।
ମାମା
ସେ ଟଙ୍କା ମୁଁ ତାଙ୍କୁ ଦେଇଛି।
ହଟ୍।
ବୋହୂ, ତୁ ଏମିତି କଣ କହୁଛୁ?
ଓ ମା, ତମେ ତ ମତେ ନିଜେ କହିଥିଲ ଏଇ ମୁନିର ଲୁଗାପଟା କିଣା ହେବା ପାଇଁ ଜଗନ ଭାଇକି ଧରିକି ମାର୍କେଟ ଯିବାକୁ, ସେଇଥିପାଇଁ ଟଙ୍କାଟା ମୁଁ ତାକୁ ରଖିବାକୁ ଦେଇଥିଲି।
ମାମା ତ ଭୁଲ କହୁଛୁ, ମାମା ତ ସପୋର୍ଟ କରୁଛୁ।
ତୁ ଭୁଲ ଭାବୁଛୁ ମୁନି, ତୁ ବି ତାକୁ ସପୋର୍ଟ କର।
ମାମା ସେ ନିଜର ନୁହଁ।
ତୁ ବି ତମର ପର ନୁହଁ, ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହଉଛି।
ଏ ଭଗବାନ, ଓ ମାଇ ଗଡ୍। ବୋହୂ,
ଜାଣିଛି ତୁ ମିଛ କହୁଛୁ। ସେ ଟଙ୍କା ତୁ ତାକୁ ଦେଇନୁ, ସେ ଚୋରି କରିଛି। ହେଲେ ମୁଁ ଜାଣିପାରୁନି ଜଗନ ଟଙ୍କା ଚୋରି କରିବା ପଛରେ କାରଣ କଣ ଅଛି, ଆଉ ତୋ ମିଛ କହିବା ପଛର କାରଣ।
ସେ କାରଣଟା ମୁଁ ଜାଣିଛି ଗ୍ରାଣ୍ଡ ମାମା। ମତେ ପଚାରେ, ମୁଁ କହିବି ସେ କାରଣଟା କଣ। ସେଦିନ ମାମା କାହିଁକି ଏ ଲୋକଟା ଘରେ ରଖିବା ପାଇଁ ଜିଦ୍ କଲା, କାହିଁକି ତାକୁ ରୋଷେଇବାସ କରି ଖାଇବାକୁ ଦଉଛି, କଣ ପାଇଁ ତାର ସହିତ ଯତ୍ନ ନଉଛି, କାହିଁକି ଏ ଲୋକଟା ପାଇଁ ମୋ ମାମାର ଏତେ ଚିନ୍ତା, କଣ ପାଇଁ ଏ ଲୋକଟା ପାଇଁ ମୋ ମାମା ଅଛି ମତେ ଏଠି ଏତେ ବଡ ମିଛ କଥା କହିଲା, କାହିଁକି ନା ଏ ଲୋକଟା ସହିତ ମୋ ମାମାର ଖରାପ ସମ୍ପର୍କ ଅଛି।